ନିଶ୍ଚୟ, ଆଜି ମଧ୍ୟ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହିତ ମଧ୍ୟ ଏଠି ଡିସ୍କସନ୍ କରାଗଲା। ଶିକ୍ଷାଠୁ ଆରମ୍ଭ କରି କୃଷି ବିଭାଗ, ଭେଟନାରୀ, ମତ୍ସ୍ୟ ଉପରେ ଆଲୋଚନା କରାଗଲା ଯେ ଚାଷୀ ଭାଇମାନେ, SHG group ମାନେ କିପରି ସେ ସ୍କିମ୍ରୁ ଲାଭବାନ ହେଇପାରିବେ, ସେ ଆୱାରନେସ୍ କରିବା କଥା, କୋଅର୍ଡ଼ିନେସନ୍ ରହିବା କଥା। ସେ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଭିତରେ ମଧ୍ୟ ଆମର BPM, BPC ଯିଏ ରହିଲେ ବି, ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଯିଏ ରହିଲେ, କିପରି ଫିସରୀରୁ ଲାଭବାନ ହେଇପାରିବେ, ଯାହାର ବି ପୋଖରୀ ଅଛି କିପରି ସେ ଲୋନ୍ ନେଇ ସବସିଡ଼ି କିପରି ପାଇପାରିବ। ଆଉ ଭେଟନାରୀ ମଧ୍ୟ ବିଭିନ୍ନ ପ୍ରକାର ଲୋନ୍ ବି ଦେଉଛି, ପୋଲଟ୍ରି ଆରମ୍ଭ ଫାର୍ମଠୁ ଆରମ୍ଭ କରି ବିଭିନ୍ନ ସ୍କିମ୍ ମଧ୍ୟ ଅଛି, ସେ ବିଷୟରେ କିପରି ବେଟର୍ ହେଇପାରିବ ତା ଉପରେ ମଧ୍ୟ ସଜେସନ୍ ଦିଆଯାଇଛି। ତା ସହିତ ମଧ୍ୟ ପିଇବା ପାଣି କିପରି ପ୍ରତି ଘରକୁ ପହଞ୍ଚି ପାରିବ, ଯେଉଁଠି ମଧ୍ୟ ସମସ୍ୟା ଅଛି ନ୍ୟୁ ଓଭରଟ୍ୟାଙ୍କ କରିବା ପାଇଁ ମଧ୍ୟ ସଜେସନ୍ ଦିଆଯାଇଛି। ତା ସହିତ ଇମିଡ଼ିଏଟ୍ ଯେଉଁଠି ଇସ୍ୟୁ ହେଉଛି, ଯେଉଁଠି ମଟର ପଡ଼ୁଛି, କ'ଣ ହେଉଛି ଯେ 24 ଘଣ୍ଟା ଭିତରେ ନୂଆ ଯେଉଁ ଷ୍ଟାଣ୍ଡ ବାଇ ମଟର କିପରି ଲାଗି ତାକୁ ରିପେୟାର କରିବ, ଏଇ ଯେ ଲୋକଙ୍କର ସମସ୍ୟା ଯାହା ଅଛି ତା ଉପରେ ଆଲୋଚନା କରାଯିବ। ନିଶ୍ଚୟ ମୁଁ ତାକୁ କୋଅର୍ଡ଼ିନେସନ୍ ମିଟିଂ କହିଛି। ଆଉ ମଧ୍ୟ ଗ୍ରାମ ସଭା ଯେଉଁ ହେଉଛି ସେ ଅଧିକାରୀମାନେ ଯାଇକିନି ଆୱାରନେସ୍ ରହିବେ, ଆଉ ମଧ୍ୟ ସେ ସ୍କିମ୍କି କିପରି ଲୋକଙ୍କ ପହଞ୍ଚି ପାରିବ ତା ଉପରେ ସଜେସନ୍ କରାଯାଇଛି।
ସାର୍, ବର୍ଷା ଦିନ ଆସିଗଲାଣି ବା ଆରମ୍ଭ ହେଇଗଲାଣି, କଟକ ସଦର ଅଞ୍ଚଳରେ ଯେଉଁ ନଦୀ ବନ୍ଧର ଯେଉଁ ଦୁର୍ବଳ ସମସ୍ୟା ନେଇକି ଏବେ ସରକାର
ନିଶ୍ଚୟ, ଆମେ ଲାଷ୍ଟ ଆପଣ ଦେଖିଥିବେ ଡିଷ୍ଟ୍ରିକ୍ଟ ଇଏରେ ମଧ୍ୟ ମିଟିଂ କଲେକ୍ଟର ପ୍ରେଜେନ୍ସରେ କରାଯାଇଥିଲା ଯେ ଆମର ବିଭିନ୍ନ ଡିଜାଷ୍ଟର ସହିତ ମଧ୍ୟ ବିଭିନ୍ନ ଆମର ଇମର୍ଜେନ୍ସି ଡିପାର୍ଟମେଣ୍ଟ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସେମିତି କିଛି କଟକ ସଦର କନଷ୍ଟିଟ୍ୟୁଏନ୍ସିରେ ସେମିତି କିଛି ଅସୁରକ୍ଷିତ ନଦୀବନ୍ଧ ନାହିଁ, ଯାହା ବି ରିପୋର୍ଟ ଅନୁସାରେ। ଆହୁରି ମଧ୍ୟ ପ୍ରସ୍ତୁତି ବି କରାଯାଇଛି। ଇରିଗେସନଠୁ ଆରମ୍ଭ କରି ପ୍ରତି ତହସିଲଦାରକୁ ମଧ୍ୟ କୁହାଯାଇଛି ଯେ ଗ୍ରାଉଣ୍ଡ ରିପୋର୍ଟ ଦେଖିବେ, ମଧ୍ୟ ବାଲି ବି ବସ୍ତା ବି କେଉଁଠି ରେଡ଼ି ଅଛି ତାକୁ ବି ମଧ୍ୟ ବାଲି ଷ୍ଟକ୍ ରଖି କରିବେ, ସମସ୍ତଙ୍କୁ ମଧ୍ୟ ଅପଡ଼େଟ୍ କରାଯାଇଛି।
RD ନା କାମ, ତାପରେ ଶିଶୁ କଲ୍ୟାଣ ବିଭାଗ ଆଉ ମତ୍ସ୍ୟ ଚାଷ ଉପରେ, କୃଷି ସବୁ।
କୃଷି।